ପ୍ରିୟ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ, ଆମେ ପୂର୍ବ ଅଧ୍ୟାୟରେ ପାର୍ଟ 1ରେ ପାଇଥିଲେ 324କୁ ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ କରିଥିଲେ, ଯେଉଁଗୁଡ଼ିକ କି 82ର ବର୍ଗ ମାଇନସ୍ 80ର ବର୍ଗ ଏହି ହିସାବରେ ପ୍ରକାଶ କରିଥିଲେ। ଆଜି କିନ୍ତୁ ଏକ ଇଣ୍ଟରେଷ୍ଟିଂ ଅଙ୍କ ଅଛି, ଯେଉଁଟାକି ଅଲଗା ଅଲଗା ରକମ ଉତ୍ତର ମିଳିବ। କେଉଁଟାକି ଆମେ ଦେଖିବା ଏଇଟା କି ରକମ ଭାବରେ କଷାଯାଉଛି। ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଥିଲେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବହୁତ ବହୁତ ଅନୁରୋଧ ରହିଲା। ଏ 4 ଏ ବି, 4 ଏ ବିକୁ ଆମେ ଜାଣିଛନ୍ତି କ'ଣ? ଆମେ ଜାଣିଛନ୍ତି ଏ ପ୍ଲସ୍ ବିର whole square minus A minus Veer whole square. ଏ ବି ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଲେ ସେମାନଙ୍କର ଯୋଗଫଳ ମଧ୍ୟ ଗୋଟିଏ ସଂଖ୍ୟା ହେବ, ପୂର୍ଣ୍ଣ ସଂଖ୍ୟା ହେବ, ଆଉ ସେମାନଙ୍କର ବିୟୋଗଫଳ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଆମେ ଏଇଆକୁ ଆଧାର କରି ଏଇ ଗ୍ରାଉଣ୍ଡରେ ଆମେ 324କୁ କେମିତି ଆଗେଇ ପାରୁଛନ୍ତି ଦେଖିବା। ବହୁତ ଇଣ୍ଟରେଷ୍ଟିଂ ପାଠଟା, ଖିଆଲ କରି ଦେଖନ୍ତୁ। 324 ଆମେ ତାକୁ 4 ଏ ବି ରୂପରେ ପ୍ରକାଶ କରିବା, ତେଣୁ 4 ବାହାର କରିଦେବା, ଇଣ୍ଟୁ ଏ ପାଇଁ 27 ନେଇଯିବା, ବି ହେଲା 3 ନେଇଯିବା। 4 ଏ ବି ଏତେ ତିନୋଟିକି ଗୁଣନ କଲେ ଆମେ 324 ପାଇପାରୁଛନ୍ତି। ଆମେ ଏଟାକୁ କ'ଣ କରିବା? 4 ଏ ବି ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆମେ ଏଠି ଏ ନେବା 27କୁ, ବି ନେବା 3କୁ। ତେଣୁକରି ଆମେ କ'ଣ କରିବା? 27 ଯୋଗ 3ର ହୋଲ୍ ସ୍କୋୟାର। ବି ନେବା କାହାକୁ? ବି ନେବା 27କୁ, 27 ହେଲା, ସରି, ଏ ନେବା 27କୁ, ଏ ମାଇନସ୍ ବି 3 ହେଲା ବି ର ହୋଲ୍ ସ୍କୋୟାର। ଏଇଟା ପାଇଗଲେ। ତାପରେ ଆମେ କ'ଣ ସେକେଣ୍ଡ ଷ୍ଟେପ୍ କ'ଣ କରିବା? 27 ମିଶାଣ 3 ହେଲା 30, 30ର ସ୍କୋୟାର ଫେଡ଼ାଣ 27ରୁ 3 ଗଲା ରହିଲା 24ର ସ୍କୋୟାର। ସେଠି ପାଇଥିଲେ କେତେ? ସେଠି 82ର ବର୍ଗର ଅନ୍ତରରୁ 80ର ବର୍ଗର ଅନ୍ତର ଫେରିଥିଲେ, ଆମେ ସେ ଜାଗାରେ ପାଇଥିଲେ 324। ଏବେ ମଧ୍ୟ ଆମେ 30ର ବର୍ଗରୁ 24ର ବର୍ଗ ବିୟୋଗ କଲେ ଆମେ ମଧ୍ୟ ପାଇପାରିବା 324। ତେଣୁ ଉତ୍ତରଟି ଆମର ହେଲା 30ର ବର୍ଗ ଫେଡ଼ାଣ 24ର ବର୍ଗ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆନ୍ସର ହେଉଛି 30ର ବର୍ଗ ଫେଡ଼ାଣ 24ର ବର୍ଗ, ଦୁଇଟି ସଂଖ୍ୟାର ବର୍ଗର ଅନ୍ତର।